ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ମୁଁ ଫୁଲ ସବୁ ତୋଳି ନେଉଛି। ଆଜି ହେଉଛି ବୁଧବାର, ସନ୍ଧ୍ୟାବେଳ ଟାଇମ୍ର ଏଇଟା ଭିଡ଼ିଓଟି। ତ ନେକ୍ସଟ ଡେ ଗୁରୁବାର ଲାଷ୍ଟ ପାଳି ଅଛି, ସେଥିପାଇଁ ମୁଁ ଫୁଲ ସବୁ ଇଭିନିଂରେ ରେଡ଼ି କରିଦେଉଛି। ମମି ସବୁ ରାତିରେ ପୂଜା କରିବେ ଉଠିକି, ମମି ଆଉ ଭାଉଜ ମିଶିକି। ତ ଚାଲନ୍ତୁ, ମୁଁ ଦେଖେଇବି ଆମ ଗଛରେ କେମିତି କ'ଣ ଫୁଲ ସବୁ ହେଇଛି। ଦେଖନ୍ତୁ କେତେ ସୁନ୍ଦର ସେବତୀ ଫୁଲ ସବୁ, ଦୁଇ ପ୍ରକାର ସେବତୀ ଫୁଲ, ଅନନା ଫୁଲ, ଗେଣ୍ଡୁ ଫୁଲ ସବୁ ହେଇଛି। ଫୁଲ ଦେଖିଲେ ମୋତେ ବହୁତ ହିଁ ଖୁସି ଲାଗେ, ତୋଳିବା ପାଇଁ ତ ଇଚ୍ଛା ହୁଏନି, କିନ୍ତୁ ଯେହେତୁ ପୂଜା ଅଛି ତ ଗଛରୁ ଫୁଲ ଟିକେ ତୋଳିବାକୁ ପଡ଼ିବ। ମନ ତ ମାନୁନଥିଲା ତୋଳିବି ବୋଲି, କିନ୍ତୁ ବାଧ୍ୟରେ ତୋଳିଲି। ଦ୍ୱିପହରେ ମୁଁ ମାର୍କେଟ ଯାଇଥିଲି କିଛି ଫ୍ରୁଟ୍ସ ଆଣିବା ପାଇଁ, କ'ଣ ପାଇଁ ନା ଗୁରୁବାର ପୂଜା ହେବ। ତ ମୁଁ ଆସିଲା ବେଳକୁ ରାସ୍ତାରେ ଦେଖିଲି ଗୋଟେ କଣ୍ଢେଇ ସବୁ ବିକ୍ରି କରୁଛନ୍ତି ରାସ୍ତା ସାଇଡ଼୍ରେ। ତ ମୋତେ ବହୁତ ହିଁ ସୁନ୍ଦର ଲାଗିଲା, ତ ମୁଁ କିଣିନେଲି। ଏଇଟା 200 ଟଙ୍କା କହୁଥିଲେ, ତ ମୋତେ 150 ଟଙ୍କାରେ ସେ ମୋତେ ଦେଲେ। ଆଉ କ'ଣ କ'ଣ ନେଇକି ଆସିଲି ମୁଁ ଆପଣଙ୍କୁ ଦେଖାଉଛି। ମୋତେ ଦୁଇଟା ଟି ସାର୍ଟ ଆଣିଲି ଆଉ ଗୋଟେ ଜେଗିନ୍ସ ପ୍ୟାଣ୍ଟ ଆଣିଲି, ମୁଁ ଆପଣଙ୍କୁ ଦେଖାଉଛି। ମୁଁ ସଜାବଟରୁ ଡ୍ରେସ୍ ନେଇକି ଆସିଲି। ତ ଜେଗିନ୍ସ ପ୍ୟାଣ୍ଟଟା ମୋର ପଡ଼ିଲା 699, ମାନେ 700। ଆଉ ଗୋଟେ ଟି ସାର୍ଟ ପଡ଼ିଲା 299, ମାନେ 300। ଆଉ ଗୋଟେ ପଡ଼ିଲା 490।
ଦିଦି, ରେଡ଼ି ହେଉଛ?
ହାଇ, ମୁଁ ହଁ, ଆଜି ଗୁରୁବାର ଆଉ ସଂକ୍ରାନ୍ତି, ତ ମନ୍ଦିର ଯିବି।
ଆଜି କ'ଣ ସଂକ୍ରାନ୍ତି?
ହଁ, ସଂକ୍ରାନ୍ତି।
ଏ ଭାଇ, ମୁଁ ତ ଆଜି ଗୁରୁବାର ବୋଲି ଭାବିଛି। ଆମ ସ୍କୁଲ ଆଜି ଛୁଟି ଅଛି ଦୋସ୍ତ।
ଆଜି ହେଉଛି ଧନୁ ସଂକ୍ରାନ୍ତି।
ଧନୁ ସଂକ୍ରାନ୍ତି, ଆଚ୍ଛା। ତ ତମେ ଆଜି କ'ଣ ଏତେ you looking smart and you looking beautiful.
Thank you. କ'ଣ ମାନେ ମନ୍ଦିର ଟିକେ ଯିବୁ ଆଉ ଆସିଲେ ସବୁ ଘରେ ବହୁତ କାମ ଅଛି।
ଆଚ୍ଛା।
ତ ସେଥିପାଇଁ ଜଲ୍ଦି।
ଆଚ୍ଛା, ତ ଚୁଟି କୁଟା ଚାଲିଛି ସେଥିପାଇଁ। ଆଚ୍ଛା, ତ ଦୋସ୍ତ, ଦିଦି ଯାଉଛନ୍ତି ମନ୍ଦିର। ଦିଦିଙ୍କୁ ଦେଖିବେ। ଦିଦି ଆଜି କ'ଣ ପ୍ରାର୍ଥନା କରିବ?
ସେଇଟା ୱିଶଟା କାହାକୁ କୁହାହବନି।
हैं, हमसे भी सीक्रेट?
हमसे नहीं, सबसे।
सबसे सीक्रेट। अच्छा, ठीक है दीदी।
ଓକେ।
Okay, bye bye.
Ayush ଉଠିକି ଖାଉଛି ତାର।
ତମେ କେବେ ମନ୍ଦିର ଯାଉଛ?
ମୁଁ ଏବେ ଯିବି। ସିଏ ଖାଉଛି ରୁଟି ଆଉ ଡାଲ ଫ୍ରାଏ ସିଏ ଖାଉଛି। ଆମେ ଯାଉଛୁ ମନ୍ଦିର, ତାପରେ ସିଏ ତାର ପଢ଼ିବ।
ଦୋସ୍ତ, ଆପଣ ବି ଖାଇବେ? ନିଅନ୍ତୁ ଓଡ଼ିଶା ରୁଟି ଡାଲ ଫ୍ରାଏ।
ମମି ଆଉ ମୁଁ ଆସିକି ପହଞ୍ଚିଗଲୁ ଷଣ୍ଢେଶ୍ୱର ମନ୍ଦିର। ଆଜି ଗୁରୁବାର ସହିତ ଆମର ଆଜି ସଂକ୍ରାନ୍ତି ଥିଲା, ତ ମମି ମୋତେ କହିଲେ ଷଣ୍ଢେଶ୍ୱର ମନ୍ଦିର ନେଇକି ଚାଲ ମୋତେ, ତ ମୁଁ ନେଇକି ଆସିଛି। ଏହି ମନ୍ଦିରଟି ଆମର ଅଷ୍ଟଶମ୍ଭୁରେ ବି ଗଣିତ ହେଉଛି। ତ ବହୁତ ହିଁ ସୁନ୍ଦର ଆଉ ବହୁତ ହିଁ ଭଲ ମନ୍ଦିରଟିଏ। ଚାଲନ୍ତୁ, ପୂଜା କରିବା ସହିତ ମୁଁ ଆପଣଙ୍କୁ ମନ୍ଦିରର ମଧ୍ୟ ଦର୍ଶନ କରାଉଛି। 5ଟା।
ଆମର ଦର୍ଶନ ସରିଲା, ଏବେ ଘରକୁ ଫେରିବୁ। ତ ମନ ପବିତ୍ର ହେଲା ଠାକୁରଙ୍କ ଦର୍ଶନ ପରେ, କାରଣ ଜାଗାଟି ବହୁତ ହି ସୁନ୍ଦର ଥିଲା, ମନ୍ଦିରର ବାତାବରଣ ବି ବହୁତ ହି ଶାନ୍ତଶିଷ୍ଟ ଥିଲା। ତ ବହୁତ ହି ମୋତେ ଭଲ ଲାଗିଲା। ତ ମମି ଏବେ ଜଣେ ବାବାଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ଆମର ଗୋଟେ ଭୋଜି କରାଯିବ ମନ୍ଦିରରେ ନେକ୍ସଟ ମାସକୁ, ତ ସେଇଥିପାଇଁ କଥାବାର୍ତ୍ତା ଚାଲିଛି। ତ ତାପରେ ଆମେ ଘରକୁ ଫେରିବୁ। ଫ୍ରେଣ୍ଡସ୍, ସମସ୍ତେ ଖାଇସାରିଲେଣି। ମୁଁ ଆଉ ମୋ ରୋଷେଇ ଦୁଇ ଜଣ ଆମେ ମିଶିକି ଲାଷ୍ଟ ଖାଉଛୁ। ତ ଆଜି କିଛି ଖାସ୍ ମାନେ ସେମିତି ଆଇଟମ୍ ବନା ହେଇଥିଲା, ବହୁତ ସିମ୍ପଲ୍ ହେଇଥିଲା। ଭାତ, ମୁଗ ଡାଲିର ଗୋଟେ ଡାଲମା ଆଉ ଚଟଣି ବନା ହେଇଥିଲା ଆଳୁର, ଆଉ ଗୋଟେ ଭଜା ହେଇଥିଲା।
ପ୍ରତୀକ ଦେଖ, ଛୋଟ ବାବୁ ସହିତ ଖେଳୁଛି। ମମି ବସିଛନ୍ତି, ତାପରେ ଇଏ ଖାଉଛି ଆଉ ମୁଁ ବି ବସିକି ଏଠି ଚେୟାର ଉପରେ ବସିକି ଖାଉଛି। ତାପରେ ଭାଉଜ ସେପଟେ ହାଇ ମାରୁଛନ୍ତି।
ଦିଦି, ଶୁଣୁନ, ମୋର ଗାଡି ଧକ୍କା ଧକ୍କି ହେଇଗଲା। Oh my God!
ଏପଟେ ମମି ବସିଛନ୍ତି।
ଗାଡି ଉଲ୍ଟେଇ ଦେଲା।
ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ମୋର ଅନେକ କାମ ଭିତରେ ମଧ୍ୟ ମୁଁ ଭିଡ଼ିଓ ପାଇଁ ଟାଇମ୍ ଦେଉଛି। ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମିଶିବି ଆଉ ଗୋଟେ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ଫ୍ରେଣ୍ଡସ୍, ବାଏ ବାଏ।